ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ତିତିଖଣ୍ଡିରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେ ମୁନୁ ଆଚାରୀ ଦୀର୍ଘ 37 ବର୍ଷ କାଳ ଶିକ୍ଷକତା ପରେ ଅବସର ନେଲେ। ତାଙ୍କ ନିମନ୍ତେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ସେ ପ୍ରଧାନ ଶିକ୍ଷକ ଭାବେ ଏହି ବିଦ୍ୟାଳୟରେ ନିଯୁକ୍ତି ପାଇଥିଲେ ଓ ପ୍ରଧାନ ଶିକ୍ଷକ ଭାବରେ ନିଜର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ କରି ଦୀର୍ଘ ଦେଢ଼ ବର୍ଷ ତିତିଖଣ୍ଡି ସ୍କୁଲରେ କାର୍ଯ୍ୟ କରିଥିଲେ। ଏହା ପୂର୍ବରୁ ସେ ମୋହନା ବ୍ଲକର ପି ଗୋବିନ୍ଦପୁର ସ୍କୁଲରେ 10/10/1986 ମସିହାରେ ପ୍ରଥମେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ନିଜକୁ ଶିକ୍ଷାର୍ଥୀଙ୍କ ଭବିଷ୍ୟତ ପାଇଁ ନିଜକୁ ସମର୍ପିତ କରି ପରିଶେଷରେ ଅବସର ନେଲେ। 2 ବର୍ଷ ଭିତରେ ସମସ୍ତ ଛାତ୍ରଛାତ୍ରୀ ନିଜର ସହକର୍ମୀ ଓ ଗ୍ରାମବାସୀଙ୍କୁ ସ୍ନେହ ମମତାରେ ବାନ୍ଧି ଦେଇଥିଲେ। ତାଙ୍କରି ଅବସରରେ ସମସ୍ତ ଛାତ୍ରଛାତ୍ରୀ ସହକର୍ମୀଙ୍କ ଆଖିରେ ଲୁହ ବହିଥିଲା। ପିଲାଙ୍କୁ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ସରକାରଙ୍କ ନିୟମ ପାଖରେ ସମସ୍ତେ ବନ୍ଧା, ତେଣୁ ତାଙ୍କୁ ଅବସର ନେବାକୁ ପଡ଼ୁଥିବା କଥା କହିଥିଲେ। ସମସ୍ତ ଛାତ୍ରଛାତ୍ରୀ ମନ ଧ୍ୟାନ ଦେଇ ପଢ଼ିବା ପାଇଁ କହିବା ସହିତ ସହକର୍ମୀମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ଲିଭାଇବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ ସଭାରେ ଦାୟିତ୍ୱ ନେଇଥିବା ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ଦଳାଇଙ୍କ ସମେତ ଶିକ୍ଷକ ବିନାୟକ କାର୍ଷି, କେ ପ୍ରସାଦ ରାଉତରା, କାଳୀଚରଣ ସ୍ୱାଇଁ, ତ୍ରିଲୋଚନ ସିଂଙ୍କ ସମେତ ଶିକ୍ଷାପ୍ରେମୀ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଆସି ସଭାରେ ଶିକ୍ଷକଙ୍କ ଗୁଣଗାନ କରିଥିଲେ।
ଦୋରା ସାର୍ଙ୍କୁ। ମୁଁ ଆମର ସ୍ୱାଇଁ ସାର୍ଙ୍କୁ ଅନୁରୋଧ କରିବି, ସେ ଆସିକି ଆମର ଛତାଟା ଉପହାର ଦେବେ ପ୍ରଧାନ ଶିକ୍ଷକ।
ଇଆଡ଼େ ଇଆଡ଼େ।
ଦଳେଇ ସାର୍ଙ୍କୁ କିଛି ଗୋଟେ ଉପହାର ଦେବେ।
ମୁଁ ଆଉ କିଛି କହିବାକୁ ନାହିଁ, କହିବାର ଗୁଡ଼ାଏ ଅଛି, ସେସବୁ କହିଲେ ଏବେ 2ଟା ବାଜିଯିବ, ତମମାନେ ଭୋକ ହେଲାଣି। ତେଣୁ ମୁଁ ଆଜି ଆଉ ଅଧିକ କିଛି କହୁନି। ଆଉ ମୋର ଏ ସ୍ୱଳ୍ପ ବ୍ୟବଧାନ କାର୍ଯ୍ୟ ଦିବସର ବା ଅଳ୍ପ ଦିନ ପିରିୟଡ଼ ଭିତରେ ମୋର ଅବଶ୍ୟ କିଛି କିଛି କାହା ପ୍ରତି କୌଣସି ସମୟରେ କେତେଟା କଥା ହୁଏତ କହିଦେଇ ପାରିଥାଏ। ତେଣୁ ତାଙ୍କର ଉଦାର ମନରେ ମୋତେ ସେତିକି କ୍ଷମା କରନ୍ତୁ। ଆଉ ମୁଁ ମଧ୍ୟ ଆଜି ଆଉ ଅଧିକ କିଛି କହୁନି, ଏତିକିରେ ମୋର ବକ୍ତବ୍ୟ ଶେଷ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।